କରୱା ଚୌଥ। କରୱା ଚୌଥ ହେଉଛି ହିନ୍ଦୁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହା ଭାରତର ବିଭିନ୍ନ ପ୍ରାନ୍ତରେ, ବିଶେଷ କରି ଉତ୍ତର ଭାରତରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ଦିନ ବିବାହିତ ମହିଳାମାନେ ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସୁସ୍ୱାସ୍ଥ୍ୟ ପାଇଁ ନିର୍ଜଳା ବ୍ରତ ରଖିଥାନ୍ତି। ଏହି ଦିନ ଭଗବାନ ଶିବ, ମାତା ପାର୍ବତୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟ ଏବଂ ଚନ୍ଦ୍ରଦେବଙ୍କୁ ପୂଜା କରାଯାଏ। ବ୍ରତଧାରୀ ମହିଳାମାନେ ସକାଳୁ ସ୍ନାନ କରି ସଂକଳ୍ପ ନିଅନ୍ତି ଏବଂ ଦିନସାରା ଜଳ ବା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହେବା ପରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରାଯାଏ ଏବଂ ସ୍ୱାମୀଙ୍କ ମୁହଁ ଦେଖି ବ୍ରତ ଭଙ୍ଗ କରାଯାଏ। 2025 ମସିହାରେ ଆସୁଥିବା କରୱା ଚୌଥ ଏକ ବିଶେଷ ମହତ୍ତ୍ୱ ବହନ କରେ, କାରଣ 200 ବର୍ଷ ପରେ ଏକ ଦୁର୍ଲଭ ଜ୍ୟୋତିଷୀୟ ସଂଯୋଗ ଏହି ଦିନ ସୃଷ୍ଟି ହେବାକୁ ଯାଉଛି, ଯାହା ଏହାର ପବିତ୍ରତାକୁ ଆହୁରି ବଢ଼ାଇଦେବ। ଏହି ଦିନ କିଛି ବିଶେଷ ଗ୍ରହ ନକ୍ଷତ୍ରର ସ୍ଥିତି ଏପରି ରହିବ, ଯାହା 200 ବର୍ଷ ପୂର୍ବରୁ ସୃଷ୍ଟି ହୋଇଥିଲା। ଏହି ସଂଯୋଗ ଯୋଗୁଁ କରୱା ଚୌଥ ବ୍ରତ ରଖୁଥିବା ମହିଳାମାନଙ୍କୁ ଦ୍ୱିଗୁଣିତ ଫଳ ପ୍ରାପ୍ତ ହେବ ବୋଲି ବିଶ୍ୱାସ କରାଯାଏ। ଏହି ଦୁର୍ଲଭ ସଂଯୋଗ ବ୍ରତଧାରୀଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହ ସେମାନଙ୍କୁ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାରେ ସହାୟକ ହେବ। କରୱା ଚୌଥ ଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସର୍ଗି ଗ୍ରହଣ କରାଯାଏ। ଏହାପରେ ଦିନସାରା ଏହି ଦୁର୍ଲଭ ସଂଯୋଗ ଯୋଗୁଁ କରୱା ଚୌଥ ବ୍ରତଧାରୀମାନେ ମହିଳାମାନେ ସେମାନଙ୍କ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ଏହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ପରିବାରରେ ସୁଖ ଶାନ୍ତି ଆଣିବ। ଏହି ଦିନ କରାଯାଉଥିବା ପୂଜା ଅର୍ଚ୍ଚନା ବିଶେଷ ଫଳପ୍ରଦ ହେବ ବୋଲି ବିଶ୍ୱାସ ରହିଛି।